ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା ବେଟେରି କେଜ ମଡେଲରେ କୁକୁଡ଼ା ଚାଷ ଉପରେ। ବ୍ରଏଲର ଫାର୍ମିଂରେ ବେଟେରି କେଜ୍ ଗୋଟେ ଅତି ଉନ୍ନତ ମାନର ତରିକା, ଯେଉଁଥିରେ ରିଜଲ୍ଟ ପାଇବା, କମ୍ ଜାଗାରେ ଅଧିକ କୁକୁଡ଼ା ଚାଷ କରିବା ପାଇଁ ବହୁତ କାରଗର ତରିକା। ପ୍ରଥମେ ଆମେ ଜାଣିବା ଯେ ବେଟେରି କେଜ ମଡେଲର ହିଷ୍ଟ୍ରି କ'ଣ। କ'ଣ ଇଏ ବର୍ତ୍ତମାନର ନୂଆ ଟେକ୍ନୋଲୋଜି ନା କୌଣସି ପୁରୁଣା ଟେକ୍ନୋଲୋଜିରୁ ଇଏ ଆସିଛି? ଯେଉଁ ଦେଶ ଗୁଡ଼ାରେ ପ୍ରଥମେ ବେଟେରି କେଜ୍ ସିଷ୍ଟମରେ କୁକୁଡ଼ା ଚାଷ ଆରମ୍ଭ କଲେ, ସେମାନେ କହିଛନ୍ତି ଯେ ଇଏ ମଡେଲ 1931ରୁ ଡେଭଲପ୍ ହେଇଯାଇଛି। 1931 ମସିହାରୁ ଅଲରେଡ଼ି ଏ ମଡେଲକୁ ଡେଭଲପ୍ ହେଇଯାଇଛି। କିନ୍ତୁ ତାକୁ ବେଟେରି କେଜ୍ ମଡେଲରେ ସେ ସମୟରେ କରାହେଉନଥିଲା, ତାକୁ ମଲ୍ଟି ଲେୟାର ଫାର୍ମିଂ କୁହାହେଉଥିଲା, ଯେଉଁଟାକି ଆମର ଗାଁ ଗହଳିରେ ଆପଣ ଯେଉଁମାନେ ପ୍ରାଚୀନ ସଭ୍ୟତାରେ ଯେଉଁ ସବୁ ଆଦିବାସୀ ଜନବସତିର ଲୋକମାନେ ବି କୁକୁଡ଼ା ଚାଷ କରୁଥିଲେ, ସେମାନେ ମଲ୍ଟି ଲେୟାର କୁକୁଡ଼ା ଫାର୍ମିଂ କରୁଥିଲେ। ମଲ୍ଟି ଲେୟାର କହିଲେ ଅତି ସହଜ, ସେଇଥିରେ ତଳେ କୁକୁଡ଼ା ରହୁଥିଲେ, ଉପରେ ସେମାନେ କାଠ ବା ବାଉଁଶ ପକେଇକି ତା ଦେହରେ ମାଟି ଦେଇକିରି ଗୋଟେ ରୁଫ୍ କରିଦେଉଥିଲେ, ତା ଉପରେ କୁକୁଡ଼ା ରହୁଥିଲେ। ଯଦି ଆଉ ଜାଗା ଆବଶ୍ୟକ ପଡ଼ିଥିଲା, ଆଉ କି ଅଳ୍ପ ହାଇଟ୍ରେ ପୁଣି ଆଉ ଥରେ ମାଟି ବାଉଁଶ ଦ୍ୱାରା ଆଉ ଗୋଟେ ରୁଫ୍ ବନେଇ ଦେଉଥିଲେ। ତିନି ଚାରିଟା ଲେଖାଏଁ ସେମାନେ ରୁଫ୍ ବନେଇକିରି କୁକୁଡ଼ା ଚାଷ କରୁଥିଲେ। କିନ୍ତୁ ଇଏ ଯେଉଁ ମଡ଼େଲ ଥିଲା, ଇଏ ବହୁତ କମ୍ କୁକୁଡ଼ା ଚାଷ ପାଇଁ ବୋଲି ପ୍ରଯୁଜ୍ୟ ଥିଲା। ଆଉ ବିଶେଷ କରିକିରି ଯେଉଁ ଆଦିବାସୀମାନେ ଏଇ ମଡ଼େଲରେ ଚାଷ କରୁଥିଲେ, ସେମାନେ କ'ଣ ନା କୁକୁଡ଼ାକୁ ବାହାରକୁ ଚରିବା ପାଇଁ ଛାଡ଼ି ଦେଉଥିଲେ, କେବଳ ରାତିଟା ରହିବା ପାଇଁ ସେମାନେ ମଲ୍ଟି ଲେୟାର କରିକିରି ତାକୁ କରିଥିଲେ। ଧୀରେ ଧୀରେ ସମୟ ହିସାବରେ ଯେହେତୁ କି କମ୍ ଜାଗାରେ କୁକୁଡ଼ା ଚାଷ କରିବାଟା ଅତ୍ୟନ୍ତ ଆବଶ୍ୟକ ପଡ଼ିଲା, ସେ ସମୟରେ କିଛି ଯୁବ ଇଞ୍ଜିନିୟର ଏଇ ବେଟେରି କେଜ୍ ମଡ଼େଲକୁ ତିଆରି କଲେ। ଖାସିୟତ କ'ଣ, କାହିଁକି ଏ ବେଟେରି କେଜ୍ ମଡ଼େଲକୁ ଲୋକ ଆପଣେଇଲେ, ତା ବିଷୟରେ ଚାଲନ୍ତୁ ବର୍ତ୍ତମାନ ଜାଣିବା। ଇଏ ବେଟେରି କେଜ୍ ମଡ଼େଲ କେବଳ ବ୍ରଏଲର ଚାଷ ପାଇଁ ସେମିତି ନୁହଁ, ଇଏ ସବୁ ପ୍ରକାର ଆନିମାଲ ପାଇଁ ବୋଲି ସୁଟେବୁଲ୍ ହେଇପାରିବ। ହଁ, ତାର ସେପ୍ ଆଉ ସାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ, କିନ୍ତୁ ବେସିକାଲି ବେଟେରି କେଜ୍ରେ parent bird, laying bird, broiler and rabbit ଫାର୍ମକୁ ପ୍ରଚୁର ମାତ୍ରାରେ କରାହେଉଛି। ଏବେ ଗୋଟେ ଜିନିଷ ଆସୁଛି, ୟାର ଆବଶ୍ୟକତା ପଡ଼ିଲା କାହିଁକି? ଦେଖନ୍ତୁ, ଆଜିର ଟାଇମ୍ରେ ବିଶେଷ କରିକିରି ପାଞ୍ଚଟା ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ବୋଲି ବେଟେରି କେଜ୍ ମଡ଼େଲକୁ ପ୍ରମୋସନ୍ କରାହେଉଛି ବା ସବୁ ବଡ଼ ଫାର୍ମର ଧୀରେ ଧୀରେ ଆକୁ ଆପଣଉଛନ୍ତି। ସେ ପାଞ୍ଚଟା ପ୍ରୋବ୍ଲେମ୍ କ'ଣ? ପ୍ରଥମ ଜିନିଷ ହେଲା ଯେ ଲେବରର ଆବଶ୍ୟକତାଟା ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ ବଢ଼ୁଛି, କିନ୍ତୁ ଲେବର ପୋଲଟ୍ରି ଫାର୍ମରେ କାମ କରିବାକୁ ଚାହୁଁନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜାଗାରେ ଆମେ ଫାର୍ମ କରୁଛନ୍ତି, ଆମେ ଯଦି କାପାସିଟି ବିଲ୍ଡିଂ କରୁଛନ୍ତି, ଯଦି କାପାସିଟି ବଢ଼ାଉଛନ୍ତି, ସେ ଜାଗାରେ ଆମକୁ ଲ୍ୟାଣ୍ଡ ନେବାକୁ ପଡ଼ୁଛି। ଆଉ ଲ୍ୟାଣ୍ଡ ଆଜିର ଟାଇମ୍ରେ କେଉଁଠି ବି ଶସ୍ତାରେ ଆପଣ ପାଇପାରିବେନି। ୟାର ଅର୍ଥ ଯଦି ଆପଣ 10,000ରୁ ଲକ୍ଷେ ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ସାଇଜ୍ର 10ଟା ସେଟ୍ ପାଇଁ ବୋଲି ଜାଗା ଦରକାର। କିନ୍ତୁ ଏଇ ଯେଉଁ ବେଟେରି କେଜ୍ ମଡ଼େଲରେ ଆପଣ 10,000 ସାଇଜ୍ର ଦୁଇଟା ଜାଗାରେ ହିଁ ବହୁତ ଗୁଡ଼ାଏ ଲେୟାର କରିକିରି ଆପଣ ସେଇ ଲକ୍ଷେ ବାର୍ଡ଼କୁ ପ୍ଲେସମେଣ୍ଟ କରିପାରିବେ। ଏଇଥିରେ 3 ନମ୍ବର ଜରୁରୀ ପଏଣ୍ଟ ହେଉଛି ମିନିମାଇଜ୍ ରନିଂ ଏକ୍ସପେଣ୍ଡିଚର। ଫାର୍ମରେ ଯେଉଁ ସବୁ ରନିଂ ଏକ୍ସପେଣ୍ଡିଚର ହୁଏ, ଲିଟର ହଉ, ମେଡ଼ିସିନ ହଉ, ତାର ମାତ୍ରାଟା ବହୁତ ମାତ୍ରାରେ ବେଟେରି କେଜ୍ ମଡ଼େଲରେ କମ୍ ଲାଗେ। ଯେହେତୁ ମିନିମାଇଜ୍ ହେଇଯାଏ, ତା ପାଇଁ ବି ଲୋକ ଏଇ ମଡ଼େଲ ଉପରେ ବହୁତ ମାତ୍ରାରେ ଆଗ୍ରହୀ ହେଉଛନ୍ତି। 4 ନମ୍ବର, ଏଇଥିରେ ଯେହେତୁ କି ୱାର୍କ ଲୋଡ଼ ବହୁତ ମାତ୍ରାରେ କମିଯାଏ, ବହୁତ ଗୁଡ଼ାଏ କାମ କରିବାକୁ ହିଁ ପଡ଼େନି, ୟା ଦ୍ୱାରା କ'ଣ ମ୍ୟାନେଜମେଣ୍ଟ ସବୁଠୁ ସହଜ ହୋଇଥାଏ ବେଟେରି କେଜ୍ ମଡ଼େଲରେ। ଏବଂ 5 ନମ୍ବର ଜରୁରୀ ପଏଣ୍ଟ, ଆଜିର ଟାଇମ୍ରେ ଗୋଟେ ଫାର୍ମକୁ ଇନଷ୍ଟଲ୍ କରିବା ପାଇଁ ସିଏ ଏନ୍ଜିଟିର ରୁଲ୍ ହଉ, NOC certificate ହଉ, ଟ୍ରାନ୍ସଫର୍ମର ବସାଇବା ହଉ, ସିଭିଲ୍ କନଷ୍ଟ୍ରକ୍ସନ୍ ହଉ, ଏସବୁ ଯେହେତୁ କି ବହୁତ ମାତ୍ରାରେ ଖର୍ଚ୍ଚ ବଢ଼ି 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 ଯାଉଛି, ମଲ୍ଟିପୁଲ୍ ଫାର୍ମ କରିବା ଜାଗାରେ ଗୋଟିଏ ବା ଦୁଇଟା ଫାର୍ମରେ ମଲ୍ଟିପୁଲ୍ ଲେୟାର କରିକିରି ଫାର୍ମିଂ କରିବାଟା ବହୁତ ମାତ୍ରାରେ ପ୍ରଫିଟେବୁଲ୍ ହେଉଛି। ସେଥିପାଇଁ ବି ସମସ୍ତେ ବେଟେରି କେଜ୍ ମଡ଼େଲ ଉପରେ ଆଜିର ଟାଇମ୍ରେ ଆଗ୍ରହୀ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବେଟେରି କେଜ୍ ଫାର୍ମିଂ କେତେଟା ମଡ଼େଲର? କେଜୁଆଲି ୟାକୁ ତିନି ଭାଗରେ ଭାଗ କରାହେଇଛି। ଗୋଟେ ହେଲା ମ୍ୟାନୁଆଲ ବେଟେରି କେଜ୍ ମଡ଼େଲ, ଯେଉଁଥିରେ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 8,000ରୁ 8,400 ବାର୍ଡ଼ ଯାଏଁକେ ପ୍ଲେସମେଣ୍ଟ କରିପାରିବେ। ଦ୍ୱିତୀୟ ଆସୁଛି ସେମି ଅଟୋମେଟିକ୍, ଯେଉଁଥିରେ ଆପଣ ଅପ୍ ଟୁ 30,000ରୁ 33,000 ଯାଏଁକେ ବାର୍ଡ଼କୁ ପ୍ଲେସମେଣ୍ଟ କରିପାରିବେ। ଏଇଥିରେ ଆପଣ ଇସି କରେଇ ପାରିବେ, ଚାହିଁଲେ ବି ନନ୍ ଇସିରେ ଆପଣ ଆକୁ ମ୍ୟାନେଜ୍ କରିପାରିବେ। କିନ୍ତୁ ଯେହେତୁ କି ଫ୍ଲକ୍ରେ ବାର୍ଡ଼ ସଂଖ୍ୟା ବଢ଼ି ଯାଉଛନ୍ତି, ଆପଣଙ୍କୁ ଇସିକି ଓହ୍ଲେଇବାଟା ସବୁଠୁ ବେଟର୍। ଆଉ ଗୋଟେ ମଡ଼େଲ ହେଉଛି ଆପଣଙ୍କର ଟୋଟାଲି ଅଟୋମେଟିକ୍। ଅଟୋମେଟିକ୍ରେ କ'ଣ, ଆପଣ 10,000ରୁ ନେଇକରି 10 ଲକ୍ଷ ଯାଏଁକେ ବାର୍ଡ଼କୁ ପ୍ଲେସମେଣ୍ଟ କରିପାରିବେ, କିନ୍ତୁ ଅଟୋମେଟିକ୍ରେ ଆପଣଙ୍କୁ ଇସି ହେବା କମ୍ପଲସରି, ବିନା ଇସିରେ ଆପଣ ଆକୁ କରିପାରିବେ ନାହିଁ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏ କନସେପ୍ଟ ଓଡ଼ିଶାରେ ଅଲରେଡ଼ି ଅଛି ନା ଆମେ ପ୍ରଥମ ଥର ପାଇଁ କଥା ହେଉଛନ୍ତି? ୟାର ଅତି ସରଳ ଆଉ ସହଜ ଉତ୍ତର ହେଲା ଯେ ଓଡ଼ିଶାରେ ପ୍ରାୟ ଯେଉଁ ସବୁ ବ୍ରିଡର ଫାର୍ମ ଅଛନ୍ତି, ଯେଉଁମାନଙ୍କର ନିଜର ହେଚେରୀ ଅଛି, ସମସ୍ତେ ଏଇ ମଡ଼େଲ ଉପରେ କାମ କରୁଛନ୍ତି। କାରଣ ଇଏ ଗୋଟେ ମଡ଼େଲରେ ଆମକୁ ହାଇଜେନିକ୍ କରିବା ଆଉ ଆଜ୍ ପର୍ ରିକ୍ୱାରମେଣ୍ଟ, ଯାହା ମାର୍କେଟରେ ରିକ୍ୱାର୍ଡ଼ ଅଛି, ସେ ସାଇଜ୍ର ବା ସେତିକି ଡ୍ୟୁରେବିଲିଟିରେ ଆମେ ପ୍ରଡକ୍ସନ୍ ନେବାଟା ବହୁତ ମାତ୍ରାରେ ସପୋର୍ଟିଂ ହେଇଯାଏ ବା ଇଜି ହେଇଯାଏ। ସେଥିପାଇଁ ଆପଣ ଦେଖିବେ, ପ୍ରାୟ ବ୍ରିଡର ଯେତିକି ମଡ଼ର୍ଣ୍ଣ ବ୍ରିଡ଼ିଂ ଫାର୍ମ ଅଛି ଆଉ ଯେତିକି ପ୍ୟାରେଣ୍ଟ ଫାର୍ମିଂ ହେଉଛି, ସବୁଗୁଡ଼ାକ ଆପଣ ବେଟେରି କେଜ୍ ମଡ଼େଲ ହିଁ ପାଇବେ। କମ୍ ଜାଗା, କମ୍ ମ୍ୟାନେଜମେଣ୍ଟରେ ସେମାନେ ଏଇ ମଡ଼େଲରେ ମୋର୍ଟାଲିଟି ରେସିଓ କମ୍, ଇଜି ଟୁ ୱାର୍କ ଆଉ ମେଣ୍ଟେନ୍ କରିବା ଯେହେତୁ ସବୁଠୁ ସହଜ, ପ୍ରାୟ ସବୁ ବ୍ରିଡର ଫାର୍ମର ଏଇ ମଡ଼େଲରେ କାମ କରନ୍ତି। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, କ'ଣ ବ୍ରଏଲର ଫାର୍ମର ବି ଏ ମଡ଼େଲକୁ ଆସିବା ଦରକାର କି? ଡେଫିନେଟଲି ଏ ମଡ଼େଲକୁ ଆସିବା ଦରକାର। ଦେଖନ୍ତୁ, ଇଣ୍ଡଷ୍ଟ୍ରି ବର୍ତ୍ତମାନକୁ ରିଫର୍ମ ହେଉଛି, ବହୁତ ଗୁଡ଼ିଏ ଜିନିଷରେ ଏଥିରେ ପରିବର୍ତ୍ତନ ହେଉଛି ଆଉ ବହୁତ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦରକାରୀ, ତାର ରେଟ୍ ବଢ଼ି ବଢ଼ି ଯାଉଛି। ଯେମିତିକା ଆପଣଙ୍କର ଲିଟର ପାଇଁ ତସୁ ହଉ, ସଡଷ୍ଟ ହଉ ବା ଆପଣଙ୍କ କୋକୋପିଟ୍ ହଉ। ଲେବର କଥା ଯଦି କୁହାଯିବ, ଲେବରର ରେଟ୍ ଆଜିର ଟାଇମ୍ରେ ବହୁତ ମାତ୍ରାରେ ବଢ଼ିଗଲାଣି। ତଳ ଦିନେ 6-7 ହଜାର ଲୋକ କାମ କରିବା ବାହାରିଲେ, ବର୍ତ୍ତମାନ 15,000ରୁ ଅଧିକ ହିଁ ଡିମାଣ୍ଡ କରୁଛନ୍ତି। ଏବଂ ମେଡ଼ିସିନ କଷ୍ଟ ଯେହେତୁ କି 25% ଟୁ 30% ଯାଏଁ ବଢ଼ିଲାଣି ଆଉ ଆମେ ପୁରୁଣା ତରିକାରେ କଲେ ଯେହେତୁ କି ରେଗୁଲାର ଡିଜିଜ୍ ରହୁଛି, ପ୍ରଡ଼କ୍ସନ୍ ନେବାଟା ଆମକୁ ପ୍ରୋବ୍ଲେମ୍ ହେଉଛି ଏବଂ ମେଡ଼ିସିନ ଖର୍ଚ୍ଚ ଯେହେତୁ କି ବଢ଼ିଯାଉଛି, ତେଣୁ ଆମକୁ ନୂଆ ମଡ଼େଲ ଉପରେ ବା ଅପଗ୍ରେଡେଡ଼ ମଡ଼େଲ ଉପରେ କାମ କରିବା ବହୁତ ଜରୁରୀ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ମୁଖ୍ୟତଃ 10ଟା ପଏଣ୍ଟ ଉପରେ କଥା ହେବା, ଯେଉଁ 10ଟା ପଏଣ୍ଟ ପାଇଁ ବୋଲି ଜଣେ ବେଟେରି କେଜ୍ ମଡ଼େଲରେ ଫାର୍ମିଂ କରିବା ଆବଶ୍ୟକ ଆଜିର ଟାଇମ୍ରେ। ଏଇଥିରେ ପ୍ରଥମ ପଏଣ୍ଟ ଆସୁଛି no litter required and no litter problem। ଏଇଥିରେ ପ୍ରଥମ ଜିନିଷ ହେଲା, ଆମକୁ ଡିପ୍ ଲିଟର ପ୍ରୋସେସ୍ ହିଁ ନାହିଁ, ତେଣୁ ଆମକୁ ଲିଟର କୌଣସି ପ୍ରକାର ୟୁଜ୍ କରିବାକୁ ପଡ଼ୁନି ଆଉ ଲିଟର ଜନିତ କୌଣସି ପ୍ରୋବ୍ଲେମ୍ ବି ଏଇଥିରେ ନାହିଁ। ଦ୍ୱିତୀୟ ଏଇଥିରେ ସୁବିଧା ହେଲା ମ୍ୟାନେଜମେଣ୍ଟ ବିକମ୍ ଇଜିଅର। ଯେହେତୁ କି ଏଇଥିରେ ଲିଟର ନାହିଁ, ଲିଟର ହିଁ ବହୁତ ଗୁଡ଼ିଏ ସମସ୍ୟା ତିଆରି କରେ ଫାର୍ମିଂରେ। ଲିଟର ନଥିବା ଯୋଗୁଁ ମ୍ୟାନେଜମେଣ୍ଟ ଏଇଥିରେ ବହୁତ ସହଜ ହେଇଯାଏ। 3 ନମ୍ବର ପ୍ରଫିଟ୍ ହେଲା ମିନିମାଇଜ୍ ଲେବର କଷ୍ଟ। ଯେହେତୁ କି ଲିଟର ମ୍ୟାନେଜମେଣ୍ଟ ହିଁ ଫାର୍ମରେ ରେଗୁଲାର ୱାର୍କ ହେଇକି ରହିଥାଉଛି ଆଉ ଯେହେତୁ କି ସେ ଜିନିଷଟା ନାହିଁ, ଏଥିରେ ଆମକୁ ଲେବର ବି ବହୁତ କମ୍ ରିକ୍ୱାର ପଡ଼ନ୍ତି ଆଉ ଲେବର ଖର୍ଚ୍ଚ ବି ଆମର ବହୁତ ମାତ୍ରାରେ କମିଯାଏ। 4 ନମ୍ବର ପଏଣ୍ଟ ହେଲା ମିନିମାଇଜ୍ ଫିଡ୍ ସ୍ପିଲିଂ। ଏଇ ଯେଉଁ ଦାନା ତଳେ ପଡ଼ିବା, ଲିଟର ଦେହରେ ପଡ଼ିଯିବା, ଦାନା ନଷ୍ଟ ହେଇଯିବା, ୟା ଦ୍ୱାରା କ'ଣ ହେଉଛି? ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯାଉଛି, FCR ବି ବଢ଼ିଯାଉଛି। ଇଏ ଜିନିଷଟାକୁ ଏଇଥିରେ ବହୁତ ମାତ୍ରାରେ ଜଣେ ଫାର୍ମର କଣ୍ଟ୍ରୋଲ କରିଦେଇପାରିବ। 5 ନମ୍ବର, ହାଇ ଡେନ୍ସିଟି ଫ୍ଲକିଂ। ଆପଣ ଦେଖନ୍ତୁ, ଓପେନ୍ ଫାର୍ମରେ ଯେତିକି ଆମେ କୁକୁଡ଼ା ପ୍ଲେସମେଣ୍ଟ କରିପାରୁଥିଲେ 1.3ରେ, ଇସିକେ ଆସିଲା ସେଟା 1.8, 1.75 ହେଇଗଲା, ଆହୁରି ବହୁତ ମାତ୍ରା ବଢ଼ିଗଲା। ଏଇଠି ଯେତିକି 1.35ରୁ 1.4ରେ ପ୍ଲେସମେଣ୍ଟ ହେଉଛି, କେଉଁଠି ନା କେଉଁଠି ଡେନ୍ସିଟି ଅଫ୍ ଫ୍ଲକିଂଟା ବହୁତ ମାତ୍ରାରେ ବଢ଼ିଯାଉଛି। ଆଣ୍ଡ 6 ନମ୍ବର ବେନିଫିଟ୍, ଜିରୋ ୱେଷ୍ଟେଜ୍। ଏଇଥିରେ କୌଣସି ବି ଜିନିଷ ୱେଷ୍ଟେଜ୍ ହିଁ ନାହିଁ। ଏଇଥିରେ ବାହାରୁଥିବା ବିଟ୍ଠୁ ନେଇକରି ବାର୍ଡ଼ ଯାଏଁକେ ସବୁଗୁଡ଼ାକ ଜିନିଷକୁ ଆପଣ ବିକ୍ରି କରିପାରିବେ। ଅଲରେଡ଼ି ବିଟ୍କୁ କେମିତି 11 ଟଙ୍କାରୁ 17 ଟଙ୍କା ଲାଗି ଯାଏ ଆମେ ବିକ୍ରି କରିପାରିବା, ତା ଉପରେ ଅଲରେଡ଼ି ଆମେ ଭିଡ଼ିଓ ବନେଇଛନ୍ତି। ବିନା ଲିଟରରେ କୁକୁଡ଼ା ଚାଷ ଭିଡ଼ିଓରେ ଅଲରେଡ଼ି ତା ଉପରେ ଡିସ୍କ୍ରାଇବ୍ ଅଛି। ଯଦି ଆପଣ ଜାଣିନାହାନ୍ତି, ତାକୁ ଆପଣ ଦେଖିନିଅନ୍ତୁ। 7 ନମ୍ବର ପଏଣ୍ଟ ହେଲା, ଯେହେତୁ ଏଥିରେ ଲିଟର ଲାଗୁନି, ଲେବର କମ୍ ଲାଗୁଛି, ଡିଜିଜ୍ କ'ଣ ହେଉଛି, କୌଣସି ଫିଡ୍ ୱେଷ୍ଟେଜ୍ ହେଉନି, ଆମର ପ୍ରଡକ୍ସନ୍ କଷ୍ଟ ବହୁତ ମାତ୍ରାରେ କମିଯାଏ। 8 ନମ୍ବର ହେଲା ସ୍ମଲ୍ ଗ୍ରୁପ୍ ସାଇଜ୍ରେ ଏଥିରେ ବାର୍ଡ଼କୁ ରଖାଯାଏ। ଯେହେତୁ ବହୁତ ଗୁଡ଼ାଏ ପାର୍ଟିସନକୁ ବ୍ୟବହାର କରାଯାଉଛନ୍ତି, ଯେଉଁଗୁଡ଼ା ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ସ୍ମଲ୍ ଗ୍ରୁପ୍ ସାଇଜ୍ର ରଖୁଥିବାରୁ ବାର୍ଡ଼ ଭିତରେ ସୋସିଆଲିଜିମ୍ ଆସେନି। ତାଙ୍କ ଭିତରେ ଯେଉଁ ଖୁମ୍ପା ଖୁମ୍ପି ହେଇକରି ବାର୍ଡ଼ ନଷ୍ଟ ହେଇଯାଆନ୍ତି, ସେ ପ୍ରୋବ୍ଲେମଟା ଏଇଥିରେ ଆସେନି। ମୋର୍ଟାଲିଟି ରେଟ୍ ବହୁତ ମାତ୍ରାରେ କମିଯାଏ। 9 ନମ୍ବର, ଏଇଥିରେ ହାଇଜିନ୍ ମେଣ୍ଟେନ୍ କରିବା ଆଉ ବାୟୋସିକ୍ୟୁରିଟି ମେଣ୍ଟେନ୍ କରିବା ବହୁତ ମାତ୍ରାରେ ସହଜ ହେଇଯାଏ। 10 ନମ୍ବର ଆଉ ସବୁଠୁ ଜରୁରୀ ପଏଣ୍ଟ, ଆପଣ କମ୍ ଜାଗାରେ ଆଉ ୱାନ୍ ଟାଇମ୍ ଗୋଟିଏ ଇନଭେଷ୍ଟମେଣ୍ଟ କରିକିରି ଆପଣଙ୍କର ବହୁତ କମ୍ ଜାଗାରେ ଅଧିକ ବାର୍ଡ଼ ରଖିପାରିବେ ଆଉ ଗୋଟେ ପ୍ରଫେସନାଲି ବିଜନେସ୍ ମଡ଼େଲ ହିସାବରେ ଆକୁ ରନ୍ କରିକି ରେଗୁଲାର ଲାଭ ଆପଣ ଏଥିରୁ କମେଇ ପାରିବେ। ବିଶେଷ କରିକିରି ଏ 10ଟା ପ୍ରଫିଟ୍ ଯୋଗୁଁ ଧୀରେ ଧୀରେ ଫାର୍ମର ବେଟେରି କେଜ୍ ମଡ଼େଲକୁ ଆସୁଛନ୍ତି। ଫାର୍ମର ବେଟେରି କେଜ୍ ମଡ଼େଲକୁ ଆସୁଛନ୍ତି କାରଣ ଏଇଆ ଯେ ଆଜିର ଟାଇମ୍ରେ ବ୍ରଏଲର ଫାର୍ମର କହିଲେ 1500, 2000 ଫାର୍ମରକୁ କେହି ବୁଝାନ୍ତିନି। ଫାର୍ମର ଇକ୍ୱାଲ୍ ଟୁ ମିନିମମ୍ 10,000, 15,000। ଆଉ ଯେଉଁମାନେ ବଡ଼ ପଇସା କମେଇବାକୁ ଚାହୁଁଛନ୍ତି, ବହୁତ ବଡ଼ ଧରଣର ବିଜନେସକୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେମାନେ ନୂଆ ଟେକ୍ନୋଲୋଜି ସହିତ ଆଗକୁ ଆସିବାକୁ ପଡ଼ିବ। ଆସନ୍ତା ଭିଡ଼ିଓରେ ଆମେ କଥା ହେବା ଯେ ବ୍ୟାଟେରୀ କେଜ୍ର ଏକଦମ ଶସ୍ତା ମଡ଼େଲ କ'ଣ ଅଛି। ତା ପର ଭିଡ଼ିଓରେ ଆମେ ଦେଖିବା ଯେ ମିଡ଼ିୟମ୍ ମଡ଼େଲ କ'ଣ ଅଛି ଆଉ ସବୁଠୁ ଅଟୋମେଟିକ୍ ମଡ଼େଲରେ କ'ଣ ଖର୍ଚ୍ଚ ଆସୁଛି, ତା ଉପରେ ବି ଆମେ ଆଲୋଚନା କରିବା। ଆଶା କରୁଛି ଏଇ ଯେଉଁ ବ୍ୟାଟେରୀ କେଜ୍ ଉପରେ ପ୍ରାଇମେରୀ ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।